ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ଧମାକା ଅଛି। ମାନସୀ ପୁଣି ଥରେ ଷଡ଼ଯନ୍ତ୍ର ରଚିବେ। ସେ କ'ଣ କରିବେ ନା, ପବନର ହାତ, ମୁହଁ, ଗୋଡ଼ ସବୁ ବାନ୍ଧିକିରି, ମୁହଁ ବନ୍ଦ କରିକିରି ଖଟ ତଳେ ରଖିଦେଇଥିବେ ପବନକୁ। ସିଏ ପବନ କହୁଥିବେ, "ହେ ଭାଉଜ, ଏବେ ତମେ ଏସବୁ ବୁଝିବାକୁ ଚେଷ୍ଟା କର। ଏସବୁ ମାନସୀର ପ୍ଲାନ୍। ମୋତେ ଏଠୁ ଅତି ଶୀଘ୍ର ବାହାର କର।" ଏପଟ ସିନ୍ରେ ଆପଣମାନେ ଦେଖିବେ ଯେ ଜ୍ୟୋତି କହୁଥିବେ, "ଏ ଲାଇଟ୍ ଏମିତି କାହିଁ ବାରମ୍ବାର ଲିଭୁଛି, ଜଳୁଛି? ହେ ମହାଦେବ, ପୁଣି ତମେ କ'ଣ ସଂକେତ ଦେବାକୁ ଚାହୁଁଥିବ?" ସେ ମନେ ମନେ ମହାଦେବକୁ କେତେ କ'ଣ ଡାକୁଥିବେ। ଏପଟ ସିନ୍ରେ ପବନ ଯିଏକି ଖଟ ତଳେ ଥିବେ, ସେ ମନେ ମନେ କେତେ କ'ଣ କହୁଥିବେ। ଜ୍ୟୋତିଙ୍କୁ ମନେ ମନେ କହୁଥିବେ, "ଭାଉଜ, ମୋତେ ଏଠୁ ବାହାର କର ଭାଉଜ, ମୁଁ ବହୁତ ଅସୁବିଧାରେ ପଡ଼ିଯାଇଛି। ତମେ ଏବେ ତ ବୁଝିବାକୁ ଚେଷ୍ଟା କର, ଏସବୁ କେବଳ ମାନସୀର ହିଁ ପ୍ଲାନ୍।" ଏପଟେ ଜ୍ୟୋତି ମନେ ମନେ ମହାଦେବକୁ ଡାକୁଥିବେ ଆଉ କହୁଥିବେ, "ମହାଦେବ, ତମେ କ'ଣ ସଂକେତ ମୋତେ ଦେଉଛ? ଏସବୁ ଲାଇଟ୍ ବନ୍ଦ ହେଉଛି, ଲିଭୁଛି, ୟାର ମାନେ କ'ଣ?" ତେବେ ଫ୍ରେଣ୍ଡସ୍, ଆଗକୁ କ'ଣ ରହିଛି ଆମକୁ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।